चाहे वह प्रधानमंत्री आवास योजना हो, उज्ज्वला योजना हो, सौभाग्य योजना हो, आयुष्मान योजना हो, ऐसी तमाम योजनाओं के लाभार्थियों के चयन बहुत ही वैज्ञानिक तरीके से किए जा रहे हैं।
ଏବେ ବି ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଧାରୀଙ୍କ ପାଇଁ ଆସୁଛି ଏକ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ମିଳିବାକୁ ଯାଉଛି ଟଙ୍କା। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଧାରୀଙ୍କ ପାଇଁ ଆସିଯାଇଛି ଏକ ନ୍ୟୁ ଅପଡ଼େଟ୍। ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହୁଛି, ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହୁଛି ନା ପରିବାରରେ ଆପଣଙ୍କର ଇ ଶ୍ରମ କାର୍ଡ଼ ରହୁଛି, ଆପଣମାନେ ନିହାତି ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ। ନଚେତ୍ ଆପଣଙ୍କୁ ପ୍ରଥମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। କେବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯିବ ଏବଂ କେଉଁମାନେ ଟଙ୍କା ପାଇବେ, ଅଲ୍ ଇନଫର୍ମେସନ୍ ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପାଆନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲ୍ ସହିତ ନୂତନ ରହୁଛନ୍ତି, ନିହାତି ଭାବରେ ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ମିଳିବାକୁ ଯାଉଛି ଟଙ୍କା। ତ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ରହୁଛି, ଆପଣଙ୍କୁ ଟଙ୍କା ମିଳିବା ସହିତ ଅନେକ ଯୋଜନାର ସହାୟତା ମିଳିବ। ତେଣୁକରି ଇ ଶ୍ରମ କାର୍ଡ଼ ଧାରୀଙ୍କ ପାଇଁ ଆସିଲା ସବୁଠୁ ଖୁସି ଖବର। ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ରହୁଛି, ଆପଣମାନେ ନିହାତି ଭାବରେ ଅପଡ଼େଟ୍ କରିନିଅନ୍ତୁ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଏହି ଜାଗାରେ ଅପଡ଼େଟ୍ ରହୁଛି। ସେଇ ଅପଡ଼େଟ୍ରେ କ୍ଲିକ୍ କରି ଆପଣମାନେ ଅପଡ଼େଟ୍ କରିପାରିବେ, ଯାହାଫଳରେ ଆପଣଙ୍କର ଆକାଉଣ୍ଟ ଭୁଲ ଭାଲ ରହିଛି କି ଠିକ୍ଠାକ୍ ରହିଛି, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଦେଖିପାରିବେ। କାରଣ ଯଦି ଆପଣଙ୍କର ଆକାଉଣ୍ଟ ଭୁଲ ଭାଲ ରହିଯାଇଛି, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତେଣୁକରି ଯେଉଁମାନେ ଇ ଶ୍ରମ କାର୍ଡ଼ ତିଆରି କରିଛନ୍ତି, ନିହାତି ଭାବରେ ଆପଣଙ୍କର ଇ ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ। ଏବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି, କେବେ ଟଙ୍କାଟି ମିଳିବ? ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଧାରୀଙ୍କ ପାଇଁ ନିହାତି ଭାବରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପ୍ରଥମ କିସ୍ତି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି, ନିହାତି ଭାବରେ ଅପଡ଼େଟ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ଭଲ ପାଇଁ କହୁଛି। ଯଦି ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଯଦି ଭୁଲଭାଲ ରହିଥାଏ, ଯଦି ପ୍ରଥମ କିସ୍ତି ଟଙ୍କା ସରକାର ପ୍ରଦାନ କଲେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତେଣୁକରି ଯେଉଁମାନଙ୍କ ପାଖରେ ଶ୍ରମ କାର୍ଡ଼ ରହୁଛି, ନିହାତି ଭାବରେ ଅପଡ଼େଟ୍ କରିନିଅନ୍ତୁ। କାରଣ ପ୍ରଥମ କିସ୍ତି ଆକାରରେ ଯେଉଁ ସରକାର ସହାୟତା ରାଶି ପ୍ରଦାନ କରିବେ, ଯଦି ଆପଣଙ୍କର ଆକାଉଣ୍ଟରେ ଭୁଲଭାଲ ଥାଏ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିବ ନାହିଁ। ତେଣୁକରି ନିହାତି ଭାବରେ ଟଙ୍କାଟି ମିଳିବା ପୂର୍ବରୁ ନିହାତି ଭାବରେ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କର ଟଙ୍କା ଖୁବ୍ ଶୀଘ୍ର ସେପ୍ଟେମ୍ବରରୁ ଅକ୍ଟୋବର।